ଅସହାୟ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କଲା ଆଶୀର୍ବାଦ ସେବା ସଂଗଠନ। ଜଗତସିଂହପୁର ପଞ୍ଚାୟତ ସମିତି ଅନ୍ତର୍ଗତ ପୁନଙ୍ଗ ପଞ୍ଚାୟତ ପଳଦା ଗାଁର କୈଳାସ ଚନ୍ଦ୍ର ପଣ୍ଡା, ସ୍ତ୍ରୀ କନକ ପଣ୍ଡା, ଚାରି ଝିଅଙ୍କୁ ନେଇ ହସଖୁସିର ଛୋଟ ପରିବାର। କୈଳାସ ଜୀବନକାଳ ଭିତରେ ଯାହା କିଛି ବି ରୋଜଗାର କରିଥିଲେ, କଷ୍ଟେ ମଷ୍ଟେ ଚାରି ଝିଅଙ୍କୁ ପାଠଶାଠ ପଢ଼େଇ ଅନ୍ୟତ୍ର ବିବାହ କାର୍ଯ୍ୟରେ ସମାପନ୍ନ କଲେ। ଆଉ ଚିନ୍ତାରୁ ମୁକ୍ତ ହୋଇଯାଇଥିବା ଅନୁଭବ କଲେ। ହେଲେ ଦାଉ ସାଜିଥିଲା ଦାରିଦ୍ର୍ୟର କଷାଘାତ, ଯାହା କୈଳାସଙ୍କ ପିଛା ଛାଡ଼ି ନାହିଁ।
ସେ ତ BPL card ଥିଲା, ରେସନ କାର୍ଡ଼ ନାହିଁ। ତାପରେ ଆର୍ଥିକ ଅବସ୍ଥା ବହୁତ ଖରାପ। ଆଉ ମୋତେ 68 ବର୍ଷ ହେଲାଣି, ମୋ ସ୍ତ୍ରୀକି 62 ବର୍ଷ।
ଦୁଇ ଜଣ କେହି ଭତ୍ତା ପାଇନାହାନ୍ତି?
ଦୁଇ ଜଣଙ୍କ କେହି ଭତ୍ତା ପାଇନାହାନ୍ତି। ତିନିଥର ଆପ୍ଲାଏ ସରିଲାଣି।
କ'ଣ ଆଉ ସମସ୍ୟା କ'ଣ ଦେଖାଦେଇଛି?
ଆଉ ତ ଇଏ ନାହିଁ, ଆଉ ରେସନ କାର୍ଡ଼ ନାହିଁ ନା, ଅକ୍ଷମ ଇଏ କରିବାକୁ, ପାରାଲିସିସ୍ ଇଏ କରିବାକୁ।
ତୁମ ସ୍ତ୍ରୀ କେତେ ବର୍ଷ ହେଲା ପାରାଲିସିସ୍ ହେଲାଣି?
ପାରାଲିସିସ୍ 3-2.5 ବର୍ଷ ପରେ ହେଲା। ଆଉ
କେମିତି ଚଳୁଛନ୍ତି ଏବେ?
ଏମିତି ଅସୁବିଧାରେ ଏମିତି ଚଳୁଛି। ଆଉ ମେଡ଼ିସିନ କିଣା ହେଉଛି, ଯେଉଁଦିନ ନାହିଁ ତ ନାହିଁ, ଆଉ କ'ଣ କରିବା।
ବର୍ତ୍ତମାନ କୈଳାସ ଓ ସ୍ତ୍ରୀ କନକଙ୍କୁ ନେଇ ଛୋଟ ପରିବାର। ସ୍ତ୍ରୀ କନକ 2 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଘରର ଚାରିକାନ୍ଥ ଭିତରେ ବିଛଣାରେ ଶୋଇ ରହିଛନ୍ତି। କୈଳାସଙ୍କ ବୟସାଧିକ ହେତୁ ଆଉ ରୋଜଗାର କରିପାରୁନାହାନ୍ତି କି ସ୍ତ୍ରୀ କନକଙ୍କୁ ଔଷଧ ବି କିଣିଦେବାକୁ ସକ୍ଷମ ହେଉନାହାନ୍ତି। ସ୍ତ୍ରୀର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ଅସହାୟ ପରିବାର ସମସ୍ତ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଥିବାରୁ କୈଳାସ ଏବଂ ତାଙ୍କ ସ୍ତ୍ରୀ କନକଙ୍କୁ ତୁରନ୍ତ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ସ୍ୱାସ୍ଥ୍ୟ କାର୍ଡ ଓ ମାଗଣାରେ ଔଷଧ ଯୋଗାଇ ଦେବାକୁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଶୀର୍ବାଦ ସେବା ସଂଗଠନ ଓ ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ଆମ ସଂଗଠନ ତରଫରୁ ଆମେ ଆସିଛୁ ମାଣପୁର ପଳଦା ଗ୍ରାମର କୈଳାସ ପଣ୍ଡା। ତ ତାଙ୍କୁ ବୟସ ଆସିକି 68 ବର୍ଷ ହେଲାଣି। ତାଙ୍କ ପତ୍ନୀ ପାରାଲିସିସ୍ ରୋଗରେ ଆଜିକି ଦୀର୍ଘ 3 ବର୍ଷ ହେବ ରୋଗରେ ଆକ୍ରାନ୍ତ ହୋଇ ପଡ଼ିଛନ୍ତି। ତାଙ୍କର ସରକାରଙ୍କ ନିୟମ ହେଉଛି 60 ବର୍ଷ ଉର୍ଦ୍ଧ୍ୱ ହେଇଗଲେ ତ ଭତ୍ତା କରାଯାଏ, କିନ୍ତୁ ଏଠି ତାଙ୍କୁ 68 ବର୍ଷ ହେଲେ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତାଟିଏ ମିଳିନାହିଁ। ସିଏ ତାଙ୍କ ସ୍ଥାନୀୟ ସରପଞ୍ଚକୁ ଏବଂ ତାଙ୍କ ପଞ୍ଚାୟତ ଅଫିସରେ, BDO ଅଫିସରେ ତ ଆପ୍ଲାଏ କରିଥିଲେ ମଧ୍ୟ ଭତ୍ତା ପାଇଁ 3 ଥର ଆବେଦନ କଲେ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତାଟିଏ ମିଳିନାହିଁ। ତେଣୁକରି ଆମେ ଏଠି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ସଂଗଠନ ତରଫରୁ, ଯଥାଶୀଘ୍ର ତାଙ୍କ ଭତ୍ତା ଦିଆଯାଉ ଏବଂ 60 ବର୍ଷରୁ 68 ବର୍ଷ ଭିତରେ ଯେଉଁ ଭତ୍ତାଟି ପାଇନାହାନ୍ତି ତାକୁ ବି ଦିଆଯାଉ, ପୂର୍ବ ଭତ୍ତାଟାକୁ ହିସାବ କରି ଦିଆଯାଉ।
ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଅସୁବିଧାରେ, ତାଙ୍କର ପାରାଲିସିସ୍ ଆଜିକି ହେଲାଣି 3 ବର୍ଷ, ପାରାଲିସିସ୍ ରୋଗରେ ବହୁତ ହଇରାଣ ହେଉଛନ୍ତି। ଆଉ ତାଙ୍କର BPL card କି ଅଲଗା ସବୁ କିଛି ବ୍ୟବସ୍ଥା ନାହିଁ। ଆଉ ପ୍ରଶାସନ ଏମିତି ଆ ଭିତରେ କ'ଣ ବୁଝା ଟିକେ କଲେ ଟିକେ ସୁବିଧା ହୁଅନ୍ତା। ଆଉ
ତିନିଥର ଆପ୍ଲାଏ ହେଲାଣି ଇଏ ପାଇଁ, ଭତ୍ତା ପାଇଁକି ସେ ସ୍ୱାମୀ ସ୍ତ୍ରୀଙ୍କର, ସେମାନେ ପାଇପାରୁନାହାନ୍ତି।
କାରଣ କ'ଣ?
କାରଣ ସେ କଥା ସରପଞ୍ଚ ବାବୁ କହିବେ, ଆମେ କ'ଣ କହିପାରିବୁ ଆଜ୍ଞା? ପୂର୍ଣ୍ଣ ପଞ୍ଚାୟତର ସରପଞ୍ଚ ବାବୁ କହିବେ ସେ କଥା।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।